ସରକାର ମାଳ ମାଳ ଯୋଜନା କରିଚାଲିଛନ୍ତି, ବାସ୍ତବରେ ଯୋଜନା ଯୋଜନା ଜାଗାରେ ସୀମିତ ହୋଇ ରହିଯାଇଛି। 75 ବର୍ଷ ବୃଦ୍ଧା ମାଆଙ୍କୁ ଡାକ୍ତରଖାନାକୁ ରିକ୍ସାରେ ଆଣିଲା ପୁଅ, ସେତେବେଳକୁ ହେଇଥିଲା ଅନେକ ଡେରି। ଡାକ୍ତରଖାନା ପହଞ୍ଚିଲା ବେଳକୁ ମା ପାଲଟି ଯାଇଥିଲେ ଶବ। ଦେଖନ୍ତୁ ଏହି ରିପୋର୍ଟରେ ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତରେ ଏକ ଅଭାବନୀୟ ଦୃଶ୍ୟ। ଜଣେ 75 ବର୍ଷର ବୃଦ୍ଧା ମା ପାଣିରେ ବୁଡ଼ି ଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରି ବସ୍ତା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ଗାଡ଼ି ଗଲା ନାହିଁ। ଶେଷରେ ଭୁଟୁଭୁଟି ରିକ୍ସାରେ କୁଟା ପକାଇ ବସ୍ତା ମେଡିକାଲକୁ ଆଣିବାକୁ ବାଧ୍ୟ ହେଲେ ପରିବାର ଲୋକେ। ସାହାଡ଼ା ଗ୍ରାମର ସ୍ୱର୍ଗତ ବାଇଧର ବରଙ୍କ ସ୍ତ୍ରୀ ସରସ୍ୱତୀ ବର ସକାଳ ସମୟରେ ଶୌଚ ହେବାକୁ ପୋଖରୀକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ପରିବାର ପକ୍ଷରୁ ପୋଖରୀରୁ ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲ ଆଣିବାକୁ ଗାଡ଼ିଟିଏ ଯୋଗାଡ଼ ହୋଇପାରିନଥିଲା। ଶେଷରେ ଗ୍ରାମର ଏକ ଭୁଟୁଭୁଟି ରିକ୍ସାରେ କୁଟା ପକାଇ ବୃଦ୍ଧାଙ୍କୁ ମେଡିକାଲ ଆଣିଥିଲେ ମଧ୍ୟ ବୃଦ୍ଧାଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କ ମାଳମାଳ ଯୋଜନା ମଧ୍ୟରେ ଥିବା ମହାପ୍ରୟାଣ ଯୋଜନା? ତେବେ ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉଛି। ବାଲେଶ୍ୱରରୁ ଶେଖ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।
ନୂଆ ମୋବାଇଲ ସହ ମୋବାଇଲର ସମସ୍ତ ପ୍ରକାର ଆସେସୋରିଜ୍ ଆଇଟମ୍ସ ପାଇପାରିବେ ଆପଣଙ୍କ ନିକଟସ୍ଥ ରୂପସା ବଜାରର ମା ତାରିଣୀ କମ୍ୟୁନିକେସନରେ। ନୂତନ ବର୍ଷରେ ନୂତନ କରି ନେଇ ଆସିଛି ବିଭିନ୍ନ ନାମୀଦାମୀ କମ୍ପାନୀର mobile, mobile cover, charger, earphone, Bluetooth speaker ସହ ଅନେକ ଅତ୍ୟାଧୁନିକ କମ୍ପାନୀର ଆସେସୋରିଜ୍। ଆଜି ହିଁ ଆସନ୍ତୁ ମା ତାରିଣୀ କମ୍ୟୁନିକେସନ, ରୂପସା ପାଟପୁର ବଜାର, ବାଲେଶ୍ୱର। Mobile number 9777621116, 8338839372।